ପନାସିଆ ଗାଁରେ ଦୁଇଟି ସାହିରେ ବାସ କରନ୍ତି ମୋଟ 40ଟି ଆଦିବାସୀ ପରିବାର। ହେଲେ ଗାଁରେ କୂଅ କିମ୍ବା ପୋଖରୀ ନଥିବାରୁ ଲୋକେ ପାନୀୟ ଜଳ ସହ ସ୍ନାନ ଶୌଚ ପାଇଁ ନାନା ପ୍ରକାରର ହଇରାଣ ହେଉଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗାଁରେ ଥିବା ଦୁଇଟି ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ଏହାର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ଲୋକମାନେ ଦୀର୍ଘ ଦିନ ଧରି ଚୁଆ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ସରପଞ୍ଚଙ୍କ ଠାରୁ ବିଡିଓଙ୍କୁ ଅବଗତ କରିବା ପରେ ମଧ୍ୟ କୌଣସି ସରକାରୀ ସୁବିଧା ସହଯୋଗ ମିଳିପାରିନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ପାଇଁ ତ ଏଠି ଆମର ବହୁତ ଲୋକ ହଇରାଣ ହିଁ ହେଉଛନ୍ତି, କାହିଁକିନା ଏଠି ପାଣିର ବ୍ୟବସ୍ଥା ହିଁ କିଛି ନାହିଁ। ତାପରେ ଦୂର ଦୂରାନ୍ତରୁ ଲୋକ, ଯେଉଁ ଖରା ହେଉଛି ନା ପାଣି ପିଇବାର ସୁବିଧା ଅଛି ନା ବ୍ୟବସ୍ଥା, ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ଏଇ ଝରଣା ପାଣି ହିଁ ଆମର ସବୁ କାମରେ ହିଁ ଲାଗୁଛି, ଗାଧୋଇବାଠୁ ନେଇକି ବାସନକୁସନ ମଜାମୁଜି, ପିଇବା ଖାଇବା ଆଦି। ତ ଦୁନିଆ ପ୍ରୋବ୍ଲେମ୍ ହେଉଛି, ଏଇ ପାଣି ବ୍ୟବସ୍ଥା ହିଁ ନାହିଁ। ତାପରେ ଜିଲ୍ଲା ଆଡ଼କୁ, ସରପଞ୍ଚ ଆଡ଼କୁ, ଦୁନିଆ ବ୍ଲକ ଫ୍ଲକ୍ ଚାରିଆଡ଼େ ବି ରିପୋର୍ଟ କଲୁଣି, ହେଲେ ବି ପାଣିର ସୁବିଧା ହେଇପାରୁନାହିଁ।
ପାଣି ଅସୁବିଧା, ଝରଣା ଏତେ ଦୂରରେ ଆସୁଛୁ ପାଣି ପାଇଁ। ଛୁଆ ଛୋଟିଆ ଅଛନ୍ତି, ଛୁଆ ଧରିକି ପୁଣି ଆସୁଛୁ ପାଣି ପାଇଁ। ପୁଣି ଏଇ ଝରଣାରୁ ଯିବା ପାଇଁ ବହୁତ ଡେରି ହେଉଛି। ଛୁଆକୁ କାଖେଇମୁ ନା ପାଣି ବୋହିମୁ? ଆଉ ପୁଣି ରାସ୍ତା ବି ଠିକ୍ ନାହିଁ। ଚାହୁଁଛୁ ଆଉ କ'ଣ, ସରକାର ବି ତ ପାଣି ବି ଯୋଗାଇ ଦେଉନାହାନ୍ତି କି କିଛି ନାହିଁ। ଆଉ କ'ଣ, ସେଇ କାଦୁଅ ପାଣି ପିଉଛୁ, ଆଉ କ'ଣ କରିମୁ?
ମାନେ ସକାଳୁ ଆସିବୁ ନା ଏଠି 10ଟା 11ଟା ପରେ ଗଲା ପରେ ଆମକୁ ଆମର ଘରେ ମାନେ ଆମକୁ ବି ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ବି ଆସିଲା ବେଳକୁ ପାଣି ସବୁଆଡ଼େ ଫୁଲ ହେଇଯାଉଛି। ଆମେ ଆସିଲା ବେଳକୁ ବହୁତ ଅସୁବିଧାରେ ଆସୁଛୁ। ସେ ମାନେ ରାସ୍ତା ବି କାଦୁଅ ରାସ୍ତାରେ ଆସିଲା ବେଳକୁ ଆମକୁ କଷ୍ଟ ଲାଗୁଛି ନା।
ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଖରାଦିନ ଆସୁଥିବା ବେଳେ ଖୁବ୍ ଶୀଘ୍ର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। Bureau report, BVM TV.